ଯଦି ତମ ଇଣ୍ଟରୋଗେସନ୍ ସରିଯାଇଛି, ତାହେଲେ ମୁଁ ଯିବି। ସିରିୟସଲି, ମୋତେ ବହୁତ କାମ ଅଛି। ତମର କ'ଣ? ତମେ ତ ଗେଷ୍ଟ, ବାସ୍ ଗେଷ୍ଟ ହେଇକି ଆସିଛ, ସମସ୍ତଙ୍କୁ ଦେଖା କରିବ, ଖାଇବ ଆଉ ଚାଲିଯିବ। କିନ୍ତୁ ମୁଁ ରିଦ୍ଧିର ସବୁ ଦାୟିତ୍ୱ ନେଇଛି। ଏନିୱେଜ୍, ଆମ ଭିତରେ ଯେତେ ବି କମ୍ପିଟିସନ୍ ଥାଉ ନା କାହିଁକି ଅମ୍ବିକା, କିନ୍ତୁ ତମକୁ ଦେଖିଲା ପରେ ମୋତେ ମୋ ଭଉଣୀ ମୁକ୍ତି କଥା ମନେ ପଡ଼ିଯାଉଛି। ଏମିତି ଲାଗୁଛି ଯେମିତି ମୋ ଭଉଣୀ ପୁଣି ଥରେ ଫେରି ଆସିଛି। ଏନିୱେଜ୍, ଏବେ ଆମେ କ'ଣ କଥା ହେଉଥିଲେ? ହଁ, ଜୟ। He is not a good match for Riddhi. Not at all. କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ କିଛି ବି ଅପସନ୍ ନାହିଁ। ମୁଁ ପୁରା ହେଲ୍ପଲେସ୍ ଅଛି। ଜୟର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ତମେ ଜାଣିଛ? ତା ମଦ ପିଇବା ନିଶା। ମ୍ୟାରେଜ୍ ପରେ ଯଦି ସେ ମଦ ପିଇବା ନ ଛାଡ଼େ, ତାହେଲେ ଗଡ୍ ନୋଜ୍ ସେ ରିଦ୍ଧିର କ'ଣ ହେବ। ବିଚାରେ ସବୁକିଛି କେମିତି ହ୍ୟାଣ୍ଡେଲ୍ କରିବ? ସିରିୟସଲି, ତା ଲାଇଫ୍ ପୁରା ବର୍ବାଦ ହେଇଯିବ। And again, I am really helpless. ଆଉ ଏସବୁରେ ମୁଁ କିଛି ବି କରିପାରିବିନି, କାହିଁକିନା ରିଦ୍ଧି ନିଜ ଗୋଡ଼ରେ ନିଜେ ହିଁ କୁଲାଡ଼ି ମାରିଛି।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।